ପଙ୍କ ତଳୁ ଆବିର୍ଭାବ ହେଲା ଶିବ ଲିଙ୍ଗ। ଆଜି ହେଉଛି ପବିତ୍ର ଶମ୍ଭୁ ଏକାଦଶୀ। ବାରିପଦା ସୁନାଗଡ଼ିଆ ଅଞ୍ଚଳରେ ଦେଖିବାକୁ ମିଳିଛି ଅଲୌକିକ ଘଟଣା। ପିଆର୍ଏମ୍ ହସ୍ପିଟାଲ ପାର୍ଶ୍ୱ ଦେଇ ପ୍ରବାହିତ ହେଉଛି ଜରାଳି ନଦୀ। ହଠାତ୍ ଏଠାରେ ଦେଖାଦେଇଛି ଏକ ବିରାଟ ଶିବ ଲିଙ୍ଗ। ପରେ ଏଠାରେ ଲାଗିଛି ପ୍ରବଳ ଭକ୍ତଙ୍କ ଭିଡ଼। ଶଙ୍ଖ ହୁଳହୁଳିରେ କମ୍ପୁଛି ସମଗ୍ର ପରିବେଶ। ମକର ପାଇଁ ସ୍ଥାନୀୟ କିଛି ଯୁବକ ମକର କୁମ୍ଭ ତିଆରି କରୁଥିବା ବେଳେ ପଥର ଚାରିପଟେ ଏକ ନାଗ ସାପ ଘୁରି ବୁଲୁଥିବାର ଦେଖିବାକୁ ମିଳିଥିଲା। ତାକୁ ଘଉଡ଼ାଇବା ପାଇଁ ଯୁବକମାନେ ପଥର ମାଡ଼ ମଧ୍ୟ କରିଥିଲେ। ସାପଟି ସ୍ଥାନ ଛାଡ଼ି ପଳାଇଯିବା ପରେ ପଙ୍କ କାଦୁଅରେ ଏକ ଶିବ ଲିଙ୍ଗ ପୋତି ହୋଇ ରହିଥିବା ଦେଖିବାକୁ ପାଇଥିଲେ ଯୁବକମାନେ। କିଛି ସମୟ ଖୋଳିବା ପରେ ହଠାତ୍ ଚନ୍ଦନ ପ୍ରଲେପିତ ହୋଇଥିବା ଏକ ଶିବ ଲିଙ୍ଗ ଆବିର୍ଭାବ ହୋଇଥିଲା। ପରେ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ଅଧିକ ଖୋଳାଖୋଳି କରିବାରୁ ଏକ ପାତାଳୀ ମୂର୍ତ୍ତି ଦେଖିବାକୁ ପାଇଥିଲେ। ଉକ୍ତ ସ୍ଥାନକୁ ବର୍ତ୍ତମାନ ଭକ୍ତଙ୍କର ସୁଅ ଛୁଟୁଛି।
କାଲି ପିଲାମାନେ ଏଠି ମକର ପଲା କରୁଥିଲେ। ସେଇ ସମୟରେ ସେ ନଦୀରେ ଗୋଟେ ସାପକୁ ଦେଖିଲେ। ସାପକୁ ଗୁଡ଼େଇଲା ସମୟରେ ସେ ଲିଙ୍ଗକୁ ପାଇଲେ। ତାପରେ ସେମାନେ ସେ ସାପଟାକୁ ମାରିବା ପାଇଁ ତାକୁ ଟେକା ହେକା ମାରିଲେ। ସାପଟି ସେ ଯାଇ ନଟାରେ ଲୁଚିଗଲା। ତାପରେ ସେମାନେ ଦେଖିଲେ ଗୋଟେ ପଥରଟେ ପଡ଼ିଛି, ତାକୁ ଉଠେଇ ଆଣିଲେ, ଦେଖିଲେ ସେ ଶିବଙ୍କ ଲିଙ୍ଗ। ତାପରେ ଲୋକମାନେ ଆଜି ଆସି ସମସ୍ତେ କାଲି ରାତିଠୁ ଆଜି ପର୍ଯ୍ୟନ୍ତ ଆସି ସମସ୍ତେ ଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି।
ଆଜ୍ଞା, ସନ୍ଧ୍ୟାବେଳେ କାଲି ସେ ଦଳେଇ ବାବୁ ଆମ ପଡ଼ିଶା, ସେ ମୋତେ ଫୋନ୍ କରିକି ଜଣେଇଲେ ଯେ ଆପଣଙ୍କର ଜାଗା ସାମ୍ନାରେ ବାବା ଆବିର୍ଭାବ ହେଇଛନ୍ତି। ଯେହେତୁ ଆମେ ହିନ୍ଦୁ ଲୋକ, ଧର୍ମ ବିଶ୍ୱାସ ତ ଅଛି, ସେ ବାବା ଆସିଥାନ୍ତୁ କିମ୍ବା ଆବିର୍ଭାବ ହେଇଥାନ୍ତୁ କିମ୍ବା ଭାସି ଆସିଥାନ୍ତୁ, ଯାହା ବି ହଉ, ଦେଖୁଛି ତ ସରାଳି ନଈ କୂଳରେ ଆବିର୍ଭାବ ହେଇଛନ୍ତି।
କେମିତି ଲାଗୁଛି ଏବେ ଆପଣ ଅନୁଭୂତି?
ମହଲ ତ ଆଜ୍ଞା ବହୁତ ଭଲ ଲାଗୁଛି। ଯେହେତୁ ଆମେ ହିନ୍ଦୁ, ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ସ୍ୱୟଂ ଶିବ ଆବିର୍ଭାବ ହେଇଛନ୍ତି।
କଣ ଆଶ୍ଚର୍ଯ୍ୟର କଥା କଣ?
ହଁ, ଗୋଟେ ନାଗ ବି ଘୁରି ବୁଲୁଛି। ସେଇ କିଛି ଦଳେ ପିଲା ସବୁ ଏଠି ସେ ମକର ଆସୁଛି ତ, ମୟୂରଭଞ୍ଜର ବଡ଼ ପର୍ବ, ସେ ମକର ପାଇଁ ସେ ଯୋଉ ଡାଳ ପଲା କାଟିକି ସବୁ ହଁ କରୁଥିଲେ ମକର କୁମ୍ଭ ପାଇଁ, ସେମାନେ ହିଁ ପ୍ରଥମ ତାକୁ ଆବିଷ୍କାର କରିଛନ୍ତି। ସେ ଛୁଆମାନେ ହିଁ ସେଇ ସାପକୁ ମାରିବା ପାଇଁ ଘଉଡ଼ଉଥିଲେ। ସେଇ ଟାଇମରେ ଯାଇକି ସେ ସାପ ଯାଇକି ସେ ବାବାଙ୍କ ପାଖରେ ଗୁଡ଼େଇ ହେଇକି ରହିଛି।
ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।